ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଦ୍ରୁତ ଗତିରେ ଆଗେଇ ଚାଲିଛି। ତିନି ରଥର ଆବଶ୍ୟକ 42ଟି ଚକ ମଧ୍ୟରୁ 37ଟି ଚକ ନିର୍ମାଣ ଶେଷ ହୋଇଛି। ଆଜିଠାରୁ ଦଣ୍ଡା ନିର୍ମାଣ ଅନୁକୂଳ ହୋଇଛି। ଏଥିସହ ବିଶ୍ୱକର୍ମା ମହାରଣାମାନେ ତିନି ରଥର ଚାରି ନାହାକା ଚଉପଟ କାର୍ଯ୍ୟ କରୁଛନ୍ତି। ରଥର ଉପରିଭାଗ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟ ଜୋର ଧରିଛି। ମହାପ୍ରଭୁ ଜଗନ୍ନାଥଙ୍କର 16ଟି ଚକରୁ 14ଟି, ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥର 14ଟି ଚକରୁ 12ଟି ଓ ମା ସୁଭଦ୍ରାଙ୍କ 12ଟି ଚକରୁ 11ଟି ଚକକୁ ମିଶାଇ ମୋଟ 33ଟି ଚକ ନିର୍ମାଣ ସରିଥିବା ବେଳେ ଅବଶିଷ୍ଟ ଚକ ନିର୍ମାଣ ଶେଷ ପର୍ଯ୍ୟାୟରେ। ଆସନ୍ତା ଶୀତଳଷଷ୍ଠୀ ଦିନ ତିନି ରଥର ସମସ୍ତ 42ଟି ଚକ ସହ 21ଟି ଅଖ ସଂଯୋଗ କରାଯାଇ ଡେରାଯିବ। ସେପଟେ ଦେବସ୍ନାନ ପୂର୍ଣ୍ଣମୀରେ ତିନି ରଥର ଚାରି ନାହାକା ଉଠିବାକୁ ଥିବାରୁ ନାହାକା ହାଣି ଚଉପଟ କରୁଛନ୍ତି ବିଶ୍ୱକର୍ମାମାନେ। ଦୋଳବେଦୀ ପରିସରରେ ପୋଲ ଗୟଳ କାମ ଚାଲିଛି। ଅଖ ଉପରେ ଦଣ୍ଡା ଉଠି ଗରଗରା ସ୍ଥାପନ ପରେ ଚାରି ନାହାକା ଉଠିବ। ଜିଲ୍ଲାପାଳ ସମର୍ଥ ବର୍ମା ଓ ଶ୍ରୀମନ୍ଦିର ଉନ୍ନୟନ
ସ୍ମୁଥଲି ଚାଲିଛି। ଆମର ଆଉଟ୍ ଅଫ୍ 42 ଚକ ଆମର 37 ଚକ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଗତକାଲି ସୁଦ୍ଧା 33 ଅଛି ଥିଲା, ଆଜି ଚାରିଟା ଆହୁରି କମ୍ପ୍ଲିଟ୍ ହେଇଛି। ସିମିଲାରଲି ଆମର ନାହକ ଯେଉଁଟା ଉଠିବା କଥା ସେଇଟା 12ରୁ 6ଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି और ଅଖ ଯେଉଁ ଆକ୍ସିଲ୍ ରହୁଛି ସେଇଟା ଆମର ଆଉଟ୍ ଅଫ୍ 21, 21 କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ସେମାନେ ଫିଟିଂ କରୁଛନ୍ତି और ଅଲଗା ଅଲଗା କାମ କରୁଛନ୍ତି। ଆଜିର ଡେଟ୍ରେ ଆମର 194 ସେବକ ମାନେ କାମରେ ଲାଗିଛନ୍ତି। ସମସ୍ତଙ୍କର ଦେହ ଭଲ ସୁସ୍ଥ ଅଛି, କାହାର ବି କିଛି ଅସୁବିଧା ନାହିଁ। ନୂଆ କେସ୍ କିଛି ପଜିଟିଭ୍ ରିପୋର୍ଟ ହେଇନି और ସମସ୍ତେ ପୁରା ଟିମ୍ ସ୍ପିରିଟ୍ରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଦ୍ୱାରା ଭଲ ଭାବରେ କାମ ଚାଲିଛି। କରୋନା କେସେସ୍ ବି ଡେଲି ଡେଲି ବଢ଼ୁଛି और ଏମାନଙ୍କୁ ବି ମୋଟିଭେଟ୍ କରିବା କଥା, ଆମର ସମସ୍ତଙ୍କୁ ଟିମ୍ ହିସାବରେ କାମ କରିବା କଥା। ସେଥିପାଇଁ ଆମେ ଆସୁଛୁ और ସମସ୍ତଙ୍କର ସାଙ୍ଗରେ କଥା ହେଉଛୁ, ଯାହା ବି ଇସ୍ୟୁ ରହୁଛି ସେଟାକୁ ସର୍ଟ ଆଉଟ୍ କରାଉଛୁ और ମାନେ ଭଲ ଚାଲିଛି। ଆଉ ଡିସ୍କସନ୍ ଚାଲିଛି, ଆମେ ଅତି ଶୀଘ୍ର ତାର SOP ବାହାର କରିଦେବୁ।
ପ୍ରଶାସକ ରଥ ଖଳାକୁ ଯାଇ ରଥ ନିର୍ମାଣରେ ନିୟୋଜିତ ସେବକଙ୍କ ସହ ଆଲୋଚନା କରିଥିଲେ। ରଥ ନିର୍ମାଣରେ ସମ୍ପୃକ୍ତ 26 ଜଣ ସେବକ କରୋନା ପଜିଟିଭ୍ ହେବା ପରେ ନିର୍ଦ୍ଧାରିତ ସମୟରେ ରଥ ନିର୍ମାଣ ସରିବା ନେଇ ଆଶଙ୍କା କରାଯାଇଥିଲା। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନର କୋଭିଡ ପରିଚାଳନା, ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ ସୁସ୍ଥ ହୋଇ ପୁଣି ଥରେ ରଥ ନିର୍ମାଣ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଫଳରେ ରଥ ନିର୍ମାଣ ଦ୍ରୁତ ଗତିରେ ଆଗେଇଛି। ଅବଶିଷ୍ଟ ଚକ ନିର୍ମାଣ ସହ ରଥର ଉପରିଭାଗ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ସେପଟେ ଦେବସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଏନେଇ ଉଭୟ ଜିଲ୍ଲା ଓ ପୋଲିସ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଜିଲ୍ଲାପାଳ ଓ ଏସ୍ପି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ବୁଲି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବ୍ୟୁରୋ ଇନପୁଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।